ନ ଖାଏ ସରଳ ବଣି ମାଗି ଖାଏ ଛେନା ପାଣି। ନେ ନେ, ଖାଇଦେ।
ଆଜି ସୋଲା ଗୁଡ଼ା ଭେଦେଇଛି। ମୁଁ କହିଲି ଏଇଆକୁ ଆଜି ତରକାରୀ କରିଦେବି।
ସୋଲା ତରକାରୀ କରିବୁ?
ହଁ, ଏଇଆକୁ ତରକାରୀ କରିଦେବି ଆଉ ନଡ଼ିଆ ଯୋଉ ବଟା ହେଇକି ନଥିଲା, ତାକୁ ବରା କରିଦେବି, ଚଳିବ?
ଡାଲି?
ହୁଁ?
ଡାଲି?
ଡାଲି ତ ପୁଅ ପାଇଁ, ଡାଲି ତ ପୁଅ ପାଇଁ ହବ।
ଜହ୍ନି ଫନି ପା କ'ଣ ଥିଲା, ତରକାରୀ କଲିନି?
ସୋଲା ବା କାଲିଠୁ ଭେଦେଇଛି କରିବି ବୋଲି।
ହଁ, ଖରାପ ହେଇଯିବ ରଖିଦେଲେ।
ତମେ ଜହ୍ନି ଖାଇବ କି? କରିଦେବି, ଖାଇବ?
ନା ମ। ସୋଲାକୁ ରଖିଦେଲେ ଖରାପ ହେଇଯିବ ନା, ଆମ୍ବିଳା ହେଇଯିବ ପା।
ନା, ଆମ୍ବିଳା ହବ, ପାଣି ବଦଳେଇକି ରଖିଲେ କିଛି ହୁଏ ନା। ଦେଖୁନ, ପୁରା ଫ୍ରେଶ ଫ୍ରେଶ।
ଯଦି ଫ୍ରିଜରେ ରଖିଦେବୁ, ଚେଙ୍ଗେଇ ଯିବ।
ନା, କିଛି ହବ, କିଛି ଅସୁବିଧା ନାହିଁ ତାକୁ।
ଦୁତି ବାହନେ ତୁମ ଘରୁ ଆସିବନି କି ସୋଲା, ମଟର, ବୋଇତାଳୁ ଭାର?
ତାକୁ ବୋଇତାଳୁ ଆଣିବି, ଗୋଟେ ବଡ଼ ବୋଇତାଳୁ। ବର୍ଷା ପକେଇଲାଣି।
ଇଏ ପା ବର୍ଷା ଦିନ, ଆଉ ବର୍ଷା ପକେଇବ ଆଉ।
ତାକୁ ସିଟି ମାରି ରଖିଦେବି। ମୋ ମୁଣ୍ଡଟା ଆଜି ବିନ୍ଧୁଛି, ଭଲ ଲାଗୁନି।
କ'ଣ ପାଇଁ?
ସେ ଗୁଳୁଗୁଳି ପାଇଁ କି କ'ଣ। ସକାଳେ କିନ୍ତୁ ମୁଁ କହିଲିନି ତମକୁ, ସକାଳେ ମୋ ମୁଣ୍ଡଟା ବୁଲେଇଲା। ସକାଳେ ମୋ ମୁଣ୍ଡଟା ବୁଲେଇଲା, ମୁଣ୍ଡଟା କ'ଣ ହେଲା। ତାପରେ ଯେମିତି ପାଣି ଫାଣି ପିଇଦେଲି, ପୁଣି ଠିକ୍ ହେଇଗଲା। ଏଇ ଗୁଳୁଗୁଳି ପାଇଁ।
ହୁଁ, ଗୁଳୁ ଗୁଳିଲେ ସବୁ ଦେଖୁନୁ କେମିତି। କାଲି ଦେଖିଲିନି ବାପା କେମିତି କହିଲେ ମୋତେ ORS ଟୋପେ ପିଇବି।
ହଁ, ସେଇଆ କଲେ ହବ। ବର୍ଷା ହଉଛି କିନ୍ତୁ ଗୁଳୁଗୁଳି ଛାଡ଼ି ଦଉନି।
ଭାତ ତ ବସେନି।
କାଲି ଯାଇଥିଲି ଯୋଉ ପକେଇବା ପାଇଁ ରାକ୍ଷୀ। ଆଉ ପକେଇ ହେଲାନି।
ଡେରି ହେଇଗଲା କିଲୋ? ଆଉ ଇଏ ତ ସ୍କୁଲରୁ ଆସିକି ପହଞ୍ଚିବ, ପହଞ୍ଚିକିରି ଖାଇଲା ନାହିଁ, ପଳେଇଲା।
ଡେରି ହେଇଗଲା, ପକେଇ ହେଲାନି। ଆଜି
କହିଲା ରାକ୍ଷୀଟା ପଠେଇବି ଆଉ କ'ଣ ଇଏ ମୁଁ କିଣିକି ଆଣେ। ଆଉ କ'ଣ ପୋଷ୍ଟାଲରେ କ'ଣ ରାତିରେ ଯିବ କି ରାକ୍ଷୀ?
ନା।
ଆଉ ତୁମେ ଯିବ 5ଟାରେ, ଆଉ କେମିତି ହବ?
ଆଜି ପକେଇଦେବେ।
ଆଜି ସବୁ ଲେଖା ଲେଖି କରିକି ଦେଇ ଦେଇ ଆସିଛ। ଆଜି ପକେଇଦେବେ। କିଏ ବାପାଙ୍କୁ ଦେଇ ଆସିଛୁ? ବାପାଙ୍କୁ। ଆଜି ଚୁଲି ରୋଷେଇ ନା?
ନା।
ଆଉ ଜାଳ ନାହିଁ?
ଜାଳ ନାହିଁ, ଆଜି ଭିତରେ କରିବି।
ଭିତରେ କରିବୁ? ହଁ ଦେ, ତୁମର ତ ଏଇଖିଣା ଗ୍ୟାସ ସୁଖ ଆଉ। ହଁ, ଆମେ ସିନା ଚୁଲିରେ ରୋଷେଇ କରି କରିକି ନୟାନ୍ତ ହେଇ ପଡୁଥିଲୁ ସେଣେ।
କରୁନି।
ଆଁ?
ମୁଁ ତାହେଲେ କରୁନି।
ନା, ତୁ କରୁଛୁ ଚୁଲିରେ। ଆମେ ଯେମିତିଆ କରୁଥିଲୁ, ତୁ କ'ଣ କରୁଛୁ? ଏଁ? ଆମେ ଏଣେ ଚୁଲିରେ ଭାତ ବସେଇଥିବୁ, ସେଣେ ଆମର ସବୁ ଗୋରୁ ଗାଈ, ସେଣେ ଗୋରୁ ଗାଈ ହେଇ କୋଉ ଗୋରୁ ଆସିଲାଣି, ତାକୁ ବାନ୍ଧି ପକା, ତାକୁ ଟୋପେ ପାଣି ଦେ, ତାକୁ ଟୋପେ ପେଜ ଦେ। ହଁ, ସେଣେ ଗୋରୁଙ୍କ ପାଇଁ ବିଚିଲି କାଟ। ହଁ।
ତମେ ଗୋରୁ କାଇଁ ବିକି ଦଉଥିଲ କି? ରଖିଲନି, ମୁଁ
ଗାଈ ରଖିଥାନ୍ତି। ଦୀପା, ତୁ ଗାଈ ଟାଣି ପାରିବୁ?
ମୁଁ ଟାଣି ଥିଲେ କହିଥାନ୍ତି ଟାଣିକି ଟାଣି ପାରିବି କି ନ ପାରିବି।
ଜମା ପାରିନଥାନ୍ତୁ। ଇଏ ତୋର ଇଏ ହାଡ଼ ଗୋଡ଼ ପାଞ୍ଚ ପୋଳ, ଗାଈ ଟାଣି ନେଇଥାନ୍ତା, ପଡ଼ିଥାନ୍ତୁ। ହଁ, ଗାଈ ଗୋରୁ ତୁ ସମ୍ଭାଳିବୁ?
ମୁଁ ଆମ ଘରେ ରୋଷେଇ କରିକି ଆସିଥିଲି।
ନା, ମୁଁ କଣ ସେ କଥା କହୁଛି?
କରୁଛି ନା, ପୁଣି ତମ ପାଇଁ ଚୁଲିରେ ବି ରୋଷେଇ କରୁଛି।
ଶୁଣୁ। ଶୁଣୁ ଶୁଣୁ। ଇଏ ବାପ ଘରେ ଝିଅ ଭାରି ଅଲିଅଳି। ଆଉ ବାପା କ'ଣ ସକାଳେ ମୋତେ କହିଲେ ତୁ ଶୁଣିପାରିଲୁନି କି?
କହିଲେ, ଏଇ ମା ସଞ୍ଜ ବେଲୁ ଖୋଇ ଦଉଥିଲା, ଶୋଇ ପଡୁଥିଲୁ, ସେଇ ଚାଲଟାକୁ ଏଠି ଚଲେଇଛୁ କି କ'ଣ? ତୁ ଶୋଇ ପଡ଼ିଲୁ କାଲି। ହୁଁ, ମୋତେ ଏମିତି କହୁଛନ୍ତି। ହଁ, ଆଉ ବାପ ଘରେ ଝିଅ ସବୁ ଅଲି ଅଳି ଥାଆନ୍ତି। ହୁଁ, ଆଉ ଶାଶୁ ଘରେ ଆସିକି ମୋ ଧୂଆଁ ବାହାରି ଯାଇଛି। ଗୋରୁ ଗାଈ ଛୁଆ ପିଲା। ହଁ, ଇଏ ଛୁଆଙ୍କୁ ଗୋରୁ ଭଳିଆ ଗୋଡ଼ା ଗୋଡ଼ା ହେଇ ପଳେଇଲା ପୁଅ, ପଳେଇଲା। ହଁ, ହେଇ ମୋ ପୁଅ ପଡ଼ିଗଲା, ସେଥିରେ ମା ତାର କାନ୍ଦିବ। ହଁ, ମୋ ପୁଅ ପଡ଼ିଗଲା, ମୁଁ କ'ଣ କରିବି ଲୋ? ହଁ, ପୁଅକୁ ଜ୍ୱର ହେଲାଣି, ପୁଅ ପାଣି ହେଲା, ତାକୁ ଜ୍ୱର ହେଲାଣି, ମା କାନ୍ଦିବ, ହେଇଲୋ ମୋ ପୁଅକୁ ଜ୍ୱର ହେଲାଣି, କ'ଣ କରିବି? ହଁ, ଯେତେବେଳେ ମାର ବୁଢ଼ୀ ବୟସ ଆସିଯିବ, ସେତେବେଳେ ମା କାନ୍ଦିକି କ'ଣ କହିବ?
ସୋଲା ବସେଇ ଦେଇଛି, ସୋଲା ହେଇ ସିଝି ଜୟର ଚୁଡ଼ା ଅଧା ଭଜା ହେଇକି ରହିଥିଲା, ସେଥିଲାଗି ତାର ଗୁଣ୍ଡ ହେଇପାରୁନି କିଛି, ଆଉ କାଜୁ ଫାଜୁ କିଛି ଭଜା ହେଇନି। ଛୁଆଟା ଖାଇକି ଯିବା ପାଇଁ ହଇରାଣ ହେଉଛି। ସକାଳୁ ସକାଳୁ ଅଲଗା କିଛି ଜିନିଷ ଦେଲା ବେଳକୁ ସେ ମାନେ ଜଲ୍ଦି ଜଲ୍ଦି ଖାଇପାରୁନି। ମା, ଆକୁ ଆଜି ଦର ଭଜା। ମା, ତମେ ଖାଇଲନି କି ରୁଟି?
ରୁଟି।
ଇଏ କଣ? ହେ ଭଗବାନ, ସେଦିନ ଯୋଉ ଗଳି ପଡିଥିଲା, ଯୋଉ କାନ୍ଦିଲା, ସେଇଟା ଶୁଖି ଯାଇଥିଲା ନା କଣ?
ମିଠା ଲାଗୁଛି ବା।
ମିଠା ଲାଗୁଛି? ମତେ ଗୋଟେ ଦିନ ଦେଖି।
ନହେଲେ।
ହେ ଭଗବାନ, ତମେ ମାନେ କଣ ମାଙ୍କଡ ବି ଆକୁ ମନା କରିବ।
କାହିଁକି?
ମନା କରିବ, କହିବ ନା ଏତେ ଛୋଟ, ମୁଁ ଅନ୍ୟାୟ କରିବିନି ତାଙ୍କ ଗଛ।
ଗଉଡୁଣୀ ଝିଅ ମଣି ଯାଚିଲେ ନ ଖାଏ ସରଳ ବଣି, ମାଗି ଖାଏ ଛେନା ପାଣି। ନେ ନେ, ଖାଇଦେ।
ଇଏ କଣ ଲାଗୁଛି?
ବଢିଆ ଲାଗୁଛି, ମିଠା ଲାଗୁଛି।
ରୁହ ଦେଖ।
ଟେଷ୍ଟି।
ହଁ ତ, ମିଠା ଲାଗୁଛି। ଏତେ ଛୋଟ ଛୋଟ ମିଠା ଲାଗୁଛି।
ମିଠା ଲାଗୁଛି। ହାଁ? କେମିତି ତା ଗଛଟାକୁ ପୋକ ମାରିଦେଲା, କାନ୍ଦିଟା ଗଳି ପଡ଼ିଲା। କାନ୍ଦି ଗଳି ପଡ଼ିଲେ କ'ଣ ହବ? କିନ୍ତୁ ସେ କଦଳୀ ସବୁ ନେଇକି ଖୋପାଡ଼ି ଦେଲି।
ଏଟା କଣ ପାଟକ ପୁରା?
ନା।
ଆଉ?
ଇଏ ପା ସେଇ କାବୁଲ ଗେଲା।
କାବୁଲ ଗୋଲା ତ ଏତେ ବଡ ବଡ, ଏତେ ଛୋଟ କେମିତି ମିଠା ଲାଗୁଛି?
ଏଇ ପା କହୁଛି ବା, ଏଟାକୁ ପୋକ ମାରିଦେଲା, କଦଳୀଟା ଟୋଟାଲି ମାନେ ବଢିଲାନି। ନ ବଢିଲେ କ'ଣ ହବ? କିନ୍ତୁ ମତେ ଲାଗୁଛି ଏ କଦଳୀ ଟିକେ ପାକଳ ହେଇଛି।
ହେ ପାକଳ କେମିତି ହେଲା? ନା, ମତେ ଲାଗୁଛି ମିଠା କେମିତି ଲାଗୁଛି, ମୁଁ ବି ଆଶ୍ଚର୍ଯ୍ୟ।
ପୁରା ଯେମିତି କାବୁଲ ଖେଲା ମିଠା ଲାଗେ, ବଡ ବଡ। ହଁ ହେ, ବଢିଆ ଲାଗୁଛି।
ହେ ପ୍ରଭୁ, ତମେ ମିଠା ତ ଲାଗୁଛି ଏଇଟା ସତ କଥା, କିନ୍ତୁ ଏତେ ଛୋଟ ଛୋଟ ଗଛରେ ହେଇଥିଲା, ଆଉ କିଏ ହେଇଥିଲେ ଫୋପାଡ଼ି ଦେଇଥାନ୍ତା। ତମେ ତାକୁ ରଖିଥିଲ କଣ ପାଇଁ ଆଗେ? ତମେ କଣ ଜାଣିଥିଲ ମିଠା ଲାଗିବ?
ଲୋଭି ବୁଢୀ।
ନା ବା ନା ବାମୁଣୀ ବୁଢୀ। ନା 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 ନା, ଏମିତି କଥା କହିହବନି।
ଲୋଭି ବୁଢୀ।
ଇଲୋ ଇଲୋ, ଦେବତା ଭଳିଆ ଲୋକଙ୍କୁ ମୁଁ ଏତେ ବଡ଼ କଥା କହିଦେଲି। ଦେଖିଛ ନା ସେ ଆଡଭର୍ଟାଇଜଟା?
ହୁଁ ହୁଁ ଶୁଣିଛି, ଦେଖିନାହିଁ, ଶୁଣିଛି।
ମୁଁ ଦେଖିଛି।
ଦେଖିଛୁ?
ନ୍ୟାସନାଲରେ।
ସିନେମା।
ନ୍ୟାସନାଲରେ ଦେଖିନ?
ନ୍ୟାସନାଲ।
ନ୍ୟାସନାଲ ଯୋଉ ଏମବିଡି ଖାଇ ଯୋଉ କୃଷ୍ଣ ହଟା ସେଟା। ହେ, ତମେ ଦେଖିନ?
ଦେଖିନି। କାମିକା।
ତମ ପୁଅ ଦେଖିଛନ୍ତି।
ଆଉ ଇଏ ଟିଭି ଦେଖିବାକୁ ମତେ ବେଳ କୋଉଠି ଥିଲା? ଏ
ଆଉ ଟିଭି ଦେଖା ବେଳେ ତ ତମେ ଶୋଇପଡିବ ଆଉ।
ଖାଉଛି, ତୁ ସେଠି ରୋଷେଇରେ ବ୍ୟସ୍ତ ଅଛୁ ବୋଲି ମୁଁ ଟିକେ କଦଳୀ ଛଡେଇ ଖାଇଲି। ବୋଉ ଆଁ?
ତୁମେ ରୁଟି ଖାଇବନି କି? ତୁମେ ରୁଟି ଖାଇବନି?
ରୁଟି ଖାଇଛି, ତୁ ଦେଖିନୁ, ଖାଇସାରିଲିଣି।
କେତେବେଳେ ଖାଇଲ?
ରୁଟି ଖାଇ, କଦଳୀ ଖାଇ, ଆଉ କଣ କଣ ଖାଇବି? ଆଉ ଯଦି କଣ କଣ ଖାଇବି ଆଣୁନୁ। ସବୁ ଖାଇ ଦେଇକିରି ବସିଥିବି, ଫେର ଗାଧୁଆଳୁ ଭାତ ଖାଇବି।
ହଁ, ହଉ। ଖାଇବି।
ତୁ ଖାଇବୁ କି ଆଉ?
ନା, ମିଠା ତ ଲାଗୁଛି। ମୁଁ ତ ମନା କରିଥିଲି, ଏଗୁଡ଼ା କ'ଣ ଖାଉଛ, ହସୁଥିଲି, କିନ୍ତୁ ମିଠା ଲାଗୁଛି। ଦିଅ, ଆଉ ଗୋଟେ ଦିଅ। ମୋ ପୁଅ ଚୁଡ଼ାଟାକୁ ଅଧା ଭଜା କରିକି ରଖିଛ, ମୁଁ ତାର ଗୁଣ୍ଡ କରିପାରୁନି, ସେ ଛୁଆଟା ହଇରାଣ ହେଉଛି। ମୁଁ ଯାଉଛି ଗୋଟେ ସାଇଡ଼ରେ ତରକାରୀ କରିଦେବି।
ଆଉ ଗୋଟେ ସାଇଡରେ ଭାଜିବୁ।
ଆଗ ସାଇଡ଼ରେ ଭାଜି ଦେଇକି ତା ଗୁଣ୍ଡ କରି ରଖିଦେବି, ହେଲା।
ମୁଁ ଜାଣିପାରିଲିନି ସେ ଦର ଭଜା ହେଇଗଲା।
ତାପରେ ଆଜି ତ ବର୍ଷା ହେଉଛି, ଆଉ ସେଠି ଭାଜି ହେବନି।
ନା ବା।
ତମ ପୁଅଙ୍କର ଆଜି ଗ୍ୟାସ୍ ପଇସା ବଞ୍ଚେଇ ହେବନି।
ନା।
ମୋତେ ଟିକେ କ୍ଷମା କରିଦେବ। ଆଜି ମୁଁ
ଆଜି ଗ୍ୟାସରେ ରୋଷେଇ କରିବି।
ଆଜି ପାଗଟା ବି ଭାରି ଇଏ। ପାଗଟା ବି
ଫେର ଗୋଟେ ନଈ ବଢି ଆଣିବ।
ନଈ ବଢି ନା ମ, ଏମିତିଆ କଥା କୁହ ନା ମ। ନଈ ବଢି ଫଇ ବଢି ହେଲେ କେତେ ଲୋକ ହଇରାଣ ହଉଛନ୍ତି ଜାଣିନ କି? ଏଠି କଣ ହେଇଛି ହିମାଚଳ ପ୍ରଦେଶରେ?
ନା।
ଦେଖିନ?
ନା,
ସବୁ ଘର ଫର ଭୁଶୁଡି ପଡୁଛି।
ଓହୋ, ହଁ ହଁ, ଏଇ ଯୋଉ କଣ ପଥର।
ଯୋଉ ପାହାଡ ଝରସିକି ଯୋଉ ଟାଇପର।
ପଥର।
ବର୍ଷା ଲଗାତାର ଯୋଉ ବର୍ଷା ହଉଛି, ସେଥିଲାଗି ଯୋଉ ପାହାଡ ଯେମିତି ଭୁଶୁଡି ପଡେ ନା ଖସି ଖସି ଆସେ ଯେମିତି, ସେଇ ଟାଇପର।
ଆଚ୍ଛା।
ହଉ, ତୁମେ ତ ଖାଅ, ବେଶୀ ଖାଅ ନା ଆଁ?
ମାଟି ଅତଡ଼ା ମାଟି ଅତଡ଼ା ଖସୁଛି।
ପୁରା ହାଇଟରୁ ତ ସବୁ ଖସି ଖସୁଛି ଆଉ।
ହେଇଥିବ।
କେତେ ପାଣି ବି ଯୋଉ ତ କେତେ ଲୋକ ସବୁ ମାନେ ଘର ମେଞ୍ଚେ ବଡ଼ ବଡ଼ ଘର ସବୁ ଭାଙ୍ଗି ଯାଉଛି, ଲୋକ ଗୁଡ଼ା କେତେ ଇଏ ହେଇଗଲେଣି। ହଉ, ତୁମେ ତମର ଅଳ୍ପ ଖାଅ ମ।
ଖାଇବିନି।
ସବୁ ଖାଅ ନା, କଫ ହବନି ନା?
ଏ କଦଳୀ କଫ ହୁଏ ନା ଲୋ।
ଆଉ ମନା କରିଛି।
କଫ ହୁଏ କିଏ କହନି?
ଆଁ?
ଚମ୍ପା, କାଠିଆ ଚମ୍ପା, କାଠିଆ ଚମ୍ପା, ଆଉ ଗୋଟେ କଣ ପାଟି କପରା କଫ ହୁଏ।
ନା ପା।
ନା ବା।
କିଏ କହିଲା?
ପାଟି କପରା କଫ ହୁଏ।
କିଏ କହିଲା ମତେ କୁହନି।
ପାଟି କପରା କଦଳୀ ସବୁଠୁ କଦଳୀ ଭିତରେ ରଜା। ପାଟି କପରା କଦଳୀ କୋଉଠି କଫ ହୁଏ?
ସେ ମନା କରିଛି।
କାଠିଆ ଚମ୍ପା, ଆଉ ଗୋଟେ କଣ?
କାଠିଆ ଚମ୍ପା ମନା କରିଛି, ମୁଁ କଫ ହେବି। ସେଦିନ ତମେ ସବୁ ଖାଇ ଶୋଇ କଦଳୀ ମେଞ୍ଚେ ମେଞ୍ଚେ ଖାଇ ଖୁଇକି ସବୁ ଥଣ୍ଡା ଜ୍ୱର ହେଲା।
ହଁ।
ଏଁ?
ଥଣ୍ଡା ଜ୍ୱର ହେଲେ ବି।
ତୁମେ ସବୁ କାହିଁ ରଖୁଛ କି? ତୁମେ କିଛି ବାଣ୍ଟି ଦଉନ। ମା ପୁଅ ଏତେ ଲୋଭ କରି ରଖୁଛ କାହିଁକି? ବାପା ତ କହୁଥିଲେ ନେଇ ବିକିଦେବେ, ନା ଦେଇଦେଲନି ନା।
ପଇସା ଆସିକି କଣ ହବ?
ପଇସା ନ ହଉ, ତମେ ଯୋଉ ଏକା ସାଙ୍ଗରେ ଖାଇପାରୁନ।
ଖାଇକି ଟିକେ ଜ୍ୱର ହଉଛି। ଫେର ଜ୍ୱର ଛାଡ଼ି ଯାଉନି।
ହଁ।
ଆଉ
ଦେଖନ୍ତୁ, ଇଏ ଆମର ମା, ଇଏ ଆମର ବିକିବାକୁ ଦଉନାହାନ୍ତି କଦଳୀ ନ ବିକିବାକୁ। ଇଏ ଆମର କଦଳୀ ବିକିବାକୁ ଦଉନାହାନ୍ତି। ନ ବିକିବାକୁ ଦେଇକି ସବୁ ମା ପୁଅ ଖାଉଛନ୍ତି, ଖାଇକି ଥଣ୍ଡା ହେଉଛନ୍ତି ଆଉ ଔଷଧି ଦୋକାନୀଙ୍କର କ'ଣ ଔଷଧି କିଣୁଛନ୍ତି। ହଉ, ତୁମେ ତମର ଖାଅ।
ଇଏ କଦଳୀ ଖାଇ, ଇଏ କଦଳୀ ଖାଇ, ପଣସ ଖାଇ, ଆମ୍ବ ଖାଇ।
Tata, bye bye, see you. ରୋଷେଇ ସରିଲା ପରେ ସି you. ଆଁ, ଟାଇ ଟାଇ।
ସେଉ ମାନେ କଣ ଲୋ?
ଆଁ?
ସେଉ ମାନେ କଣ?
ଦେଖା ହବ।
ଆଚ୍ଛା, ମାନେ ଫେର ନେକ୍ସଟ ଥର ଦେଖା ହବ।
ହଁ।
ଆଚ୍ଛା, ଯଦି ଚିନି ପକେଇକିରି ଛତୁଆରେ ଗୁଣ୍ଡ କରିଦବୁ ତାହେଲେ କଣ ହବ?
ନା, ମୁଁ ଚିନି ପକେଇବିନି।
ମାନେ ଖାଇଲା ବେଳେ ଚିନି ପକେଇବୁ, ଏକାଥରକେ ଚିନି ପକେଇକି ଗୁଣ୍ଡ କରିଦେଲେ?
ମୁଁ ତ ପକାଏ ନା।
ପକଉନୁ କେବେ ବି, ଯେବେ ବି?
ନା, ମୁଁ କେବେ ବି ସେମିତି ପକାଏ ନା।
ନେ, ଏଗୁଡ଼ା ନେ। ପୋଡ଼ିଗଲାନି?
ନା, ଦିଅ କାଜୁ।
ଏବେ ଛୁଟି ହେଇନି।
ଧନ, ମୁହଁରେ ବାଜିଯିବ।
ଏବେ ଛୁଟି ହେଇନି।
ଆଜି ତାକୁ କଣ ନେଇ ଆସିଲେ?
ମୁଁ କହିଥିଲି ବୋଲି ଦେଇଦେଲେ। ଏ କେତେ ନେଲା? ବାଛିକି ଆଣିଛ?
70 ଟଙ୍କା ନେଲା।
ହଁ, ଗୋଟେ ଟଙ୍କା ଆଣିଛି।
ଏ ମୁଁ ଚାଉଳ ପାଛୁଡ଼ି ପାରୁନି।
କିଏ ଦେଲେ?
ଅଙ୍କଲ।
ଅଙ୍କଲ ଦେଲେ ଟଙ୍କା? କୋଉ ଅଙ୍କଲ?
ଯୋଉ ଅଙ୍କଲଙ୍କ ସାଙ୍ଗରେ, ଯୋଉ ଅଙ୍କଲଙ୍କର ପୁଅ ନାଣ୍ଡୁ ଉଣ୍ଡୁ କୋଉଠି ହେଇଥିଲା।
ଯୋଉ ଅଙ୍କଲ?
ଓହୋ, ରାଜେନ୍ଦ୍ର।
ହଁ।
ରାଜେନ୍ଦ୍ର କୋଉଠି ଦେଖା ହେଲା?
ସେ କୋଉଠି ଦେଖା ହେଲେ ତମର?
ଜେଜ ଯେ ମୁଁ ତଳେ ଥିଲି ଆଉ ଜେଜ ଠିଆ ଇଏ କୁଆଡ଼େ ଗଲେ?
ଦିଅ, ବ୍ୟାଗ୍ ଦିଅ।
ଏମିତିଆ କହିକି ହୟ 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 ଚିଲେଇଲେ। ତାଙ୍କ ଶୁଭିଗଲା ଗୋଟେ। ସେ ରହିକି ଜେଜେଙ୍କ ପାଖକୁ ଆସିଲେ। ତାପରେ ସିଏ କହିଲେ, ଏଇ ପଇସାରେ ଲିଚୁ ନେ, ଲିଚୁ କିଣିଦେବୁ। ନା ନା।
ବାଁ ହାତ ନୁହଁ, ପଇସା ଡାହାଣ ହାତରେ ଦିଅନ୍ତି। ଡାହାଣ ହାତରେ ଧର।
ଦିଅ, ବ୍ୟାଗ୍ ଦିଅ। ମା ଆଗେ କୁଲା ନେଇଗଲେ, ନାତି ଟେକି ପାରୁନାହିଁ, ତାକୁ ନ ନେଇକି ଆଗେ କୁଲା ନେଇଗଲେ। ଦିଅ, ମତେ ଦିଅ।
ହଁ, ଦେ, ମତେ ଦେ, ଦେ ଦେ, ଦଉନୁ।
ଏଥର ଟିକେ ମୋତେ ଲିଚୁ।
ହଁ, ଠିକ ଅଛି, ଲିଚୁ ଗୋଟେ କିଣିଦେମି, ଦିଅ।
ଲିଚୁ ନା ଲିଚିଲୁ?
ଲିଚି କିଣିଦେମି, ଦିଅ। ପାଟିରେ ପଶାନ୍ତିନି।
ଧନ, ଇଏ ଏବେ ତ ଆଉ ଏବେ ଆଉ
ଦଉନ, ମୁଁ କିଣିଦେବି ବା, ଦଉନ। ତାହେଲେ କୁମ୍ପି ବାହାର କରିଦେମି, ତମେ ପଶେଇଦବ, ଦିଅ।
ଏବେ ଆଉ ଲିଚୁ ମିଳୁଥିବ ନା?
ଦିଅ। ହାତକୁ ଦିଅ ନା, ମିଳୁନଥିବ ଏବେ।
ଏ
ହଁ, ଆସ, ପାଲଟା ପାଲଟି କରିବ, ଆସ।
ଲିଚି, ଲିଚି।
ଇରେ ହେ ଇରେ, ତମର ଆହୁରି ବଳିଥିଲା କି? କୋଉ ରଖିଥିଲ କି?
ମୁଁ ରଖିବି।
ଆଉ?
ମୁଁ ସେଇଦିନ ଆଣିଥିଲି, ତୁମେ ତ କାହିଁ ମୋତେ କିଛି ଦେଲନି। ତାପରେ ଗୋଟେ ଥର ଦେଇଦେଇକି।
ଆଉ କ'ଣ ଖାଇବ ତୁମେ?
ଆଉ କ'ଣ ଖାଇବ? ମୁଁ ଉଠି ମୁଁ ପଚାରୁଛି ସକାଳୁ, ସେଉ ବୁନ୍ଦି ଅଛି ନା? ହଁ ଅଛି। କାହିଁ ଦେଇନ?
ମୁଁ ଏମିତି କହିଦେଲି ଅଛି ବୋଲି, ମୁଁ ବି ଜାଣିନି ଅଛି ବୋଲି। ତମେ କୋଉଠି ରଖିଥିଲ ବୋଧେ ମ।
ହୁଁ, ମୁଁ ରଖିବି।
ଓହ।
ହଁ, ଖାଇସାରିଲିଣି ସବୁ।
ମୁଁ ଭାବିଲି ମତେ ଦିଟା ଦବ ନା କ'ଣ।
କିଛି ଦବା ଦେବି ନାହିଁ, ଏଇ ଜରି।
ହେଇ ଜରି।
ହୁଁ, କୁହନା, କାଲି ଗଦର 2 ଗୀତଟା ଶୁଣିଦେଲି। ମୋର ପୁଣି ଥରେ ପୁରୁଣା ସ୍ମୃତି ମନରେ ପଡ଼ିଗଲା।
ହଁ, କାଇଁ?
ଓହ, ସେ ଟାଇମରେ ଏଇ ଫିଲ୍ମ ଯେତେବେଳେ ବାହାରିଥିଲା, ଆମ ସବୁ ଟୋକା ବୟସ। ମାନେ ପୁରା ଟୋକା। ଆଉ ମାନେ କଲେଜ ଯିବା ଯିବା ବୟସ। ସେଇ ଟାଇମରେ ମାନେ ଭାରି ମାନେ ଏଇ ଗୀତ ଦେଖିଲା ମାନେ।
ଟିକେ ଦେଖି ରଖିକି କହୁଥିବ, କଲେଜ ଯିବା ସମୟ ମାନେ ମୁଁ ନଥିଲି, ମୁଁ କ'ଣ କରିବି ତମେ ଜାଣିପାରୁଥିବ।
ନା ନା। କିଛି ଖରାପ, ତୁମେ ଦେଖ, ମୁଁ ସେମିତି ଖରାପ ଲୋକ ନୁହଁ। ହେଲା କି? ତୁମେ ତ ମୋ ବିଷୟ ଜାଣିଛ।
ହଁ।
ଚାରିତ୍ରିକ ଦୋଷ ମୋର ନାହିଁ।
ନା, ସେଇଟା ତ ମୁଁ ଜାଣିଛି।
ନା, ମାନେ ସେ ଯୋଉ ଫିଲ୍ମଟା ଅଲଗା ଲେବୁଲର। ଦେଖିବୁ ମାନେ ଲୋମ ଟାଙ୍କୁରି ଉଠିବ, କାନ୍ଦିବୁ, ହସିବୁ, ଖୁସି ହବୁ।
ଆରେ, ଲାଷ୍ଟ କଥାଟା କୁହ, ମୁଁ କ'ଣ ଅପେକ୍ଷା କରିଥିମି?
କ'ଣ?
ଏତିକି ତ ଏମିତି ହବ, ସେମିତି ହବ, ଆରେ କ'ଣ ପାଇଁ କହିଲ ସେଟା?
ମାନେ ସେ ଗୀତଟା ମୋର ମନରେ ପଡ଼ିଲା। କୋଉଟା କହିଲ?
କୋଉଟା?
मैं निकला ओ गड्डी लेके, ओ रस्ते पर उस सड़क में एक मोड़ आया, मैं उत्थे दिल छोड़ आया। एक मोड़ आया, मैं उत्थे दिल छोड़ आया। रब जाने कब गुजरा अमृतसर, कब जाने लाहौर आया, मैं उत्थे दिल छोड़ आया। एक मोड़ आया, मैं उत्थे दिल छोड़ आया। ତଣ୍ଟିଟା ଟିକେ ସକାଳୁ ସକାଳୁ ଟିକେ କଫ ଆସିଯାଉଛି ତ କ୍ରାକ୍ ହେଇଯାଉଛି। ଆଉ ମାନେ ଏତେ ଭଲ ଲାଗେ ମୋତେ ଏ ଗୀତ, ଏ ଫିଲ୍ମ ମୁଁ ଏତେ ଥର ଦେଖିଛି, ମାନେ କହିବାର ନାହିଁ। ମୋ ମନରେ ଅଛି, ସେ ଟାଇମରେ ଆମର ଗଣେଶ ପୂଜା ହଉଥାଏ। ନୂଆ ସେ ଟାଇମରେ ସିଡି ବାହାରିଥାଏ, ହେଲା କି? ସିଡି ଯୋଉ ଗୋଲେଇ ଗୋଲେଇ ବାହାରିଥାଏ, ସେ ଟାଇମରେ ପୁରା ଲାଇନ୍ ନଥାଏ, ଜେନେରେଟର ଆଣିକି ଆମ ଗାଁ ଲୋକ ସମସ୍ତେ ପଇସା କଲେକ୍ସନ କରିକି ଏଇ ଫିଲ୍ମଟା ଚଲେଇଥାନ୍ତି।
ହଁ, ମୁଁ ଜାଣିଛି।
ଆମେ ସବୁ ଛୋଟ ହେଇଥାଉ, ସେ ଫିଲ୍ମଟା ମୁଁ ଦେଖିଥିଲି। ଓହ ଭଗବାନ, କି ମାନେ ଦେହ କ'ଣ ହେଇଯିବ। ଆଉ ଗୋଟେ କଥା କ'ଣ ନା, ଯେତେବେଳେ ମାନେ ଟୋକା ଟୋକାଳିଆ, ଟିକେ ଅଧିକ ଟୋକା ଟୋକାଳିଆ ସମୟ, ସେଟା ଯେତେବେଳେ ଫିଲ୍ମଟା ଦେଖା ହୁଏ, ସେ ଫିଲ୍ମର ହିରୋ ହିସାବରେ ଯିଏ ଦେଖେ ସେ ଭାବେ ମୁଁ ହିରୋ। ମୁଁ ବି ସେମିତି ଟିକେ ଭାବେ।
ଆଉ ହିରୋଇନ କାହାକୁ ଭାବିଥିଲ?
ହିରୋଇନ ଯିଏ ଫିଲ୍ମରେ ଯୋଉ ହିରୋଇନଟା ଥାଏ ସେଇ।
ସିଏ ହିରୋଇନ?
ହଁ।
ତମେ ହିରୋ?
ହୁଁ।
ତମ ମନ ନା ବୃନ୍ଦାବନ?
ରୁହ, ଟିକେ କଥାଟା ଶୁଣ। ଅନୁଭବର ଫିଲ୍ମ ଦେଖିବା ପାଇଁ ଯାଉ ଆମେ। ହେଲା କି? ମୁଁ ମାନେ ଅନୁଭବର ପୁରା +2 ବେଳେ ପୁରା ଗୋଟେ ଡାଇ ହାର୍ଡ ଫ୍ୟାନ୍। ପୁରା ଅନୁଭବ ଫିଲ୍ମ ପଡ଼ିବ ମାନେ ମୁଁ ଯିବି। ମୁଁ ଟୋଟାଲ 4-5ଟା ଫିଲ୍ମ ଦେଖିଛି ଜୀବନରେ ହଲ୍ରେ, ଅଧିକ ଥର ଯାଇନି। ମେଟ୍ରିକ ପରେ ଗଲି ଫିଲ୍ମ। ଆମ ପୂର୍ବରୁ ପାଟି କରୁଥିଲେ ଘରେ, କେବେ ଯାଏନି। ମେଟ୍ରିକ ପରେ ସାଙ୍ଗମାନଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ଫିଲ୍ମ ଗଲି। ମୋ ଫାର୍ଷ୍ଟ ଫିଲ୍ମ ହେଉଛି ବାବୁ I love you ହଲ୍ରେ। ନା, ସରି ସରି, ମୁଁ I love you, Babu I love you ନୁହେଁ, I love you. First film ହେଉଛି I love you, ଅନୁଭବର ଫିଲ୍ମ। ସେଇଠୁ ଯେତେବେଳେ ଫିଲ୍ମ ଦେଖିକି ଭିତରେ ପୁରା ପୁରା ଅନୁଭବ, ନିଜକୁ ଅନୁଭବ ଭାବୁ ଆମେ, ହେଲା କି? ଆମେ ମାନେ ମୁଁ ତ ଭାବେ, ଆଉ କାହା କଥା ମୁଁ କହିପାରିବିନି। ସେଠି ଯେତେବେଳେ ପଦାକୁ ବାହାରି ଆସେ, ସାଇକେଲ ଚଲେଇକି ଆସେ, ଭାରି କଷ୍ଟ ହୁଏ। ଭାବୁଥାଏ ଗାଡ଼ି ଫାଡ଼ି ଥାନ୍ତା, ଟିକେ ଅନୁଭବ ଷ୍ଟାଇଲରେ ଚଲାଏ। ହେଲେ ସାଇକେଲ।
ହଁ, ପ୍ରଥମ ଫିଲ୍ମ ଦେଖିଲ, ପୁଣି ପୁରା ଡାଇରେକ୍ଟ ପୁରା ଟ୍ରେନରୁ ନଷ୍ଟ ଆଁ?
ହୁଁ।
ଟ୍ରେନରୁ ନଷ୍ଟ।
ଶୁଣ, ଫିଲ୍ମ ଦେଖିବା କ'ଣ ଖରାପ?
ନା, ଖରାପ ନୁହେଁ, କିଛି ଭାବନ୍ତି କିନ୍ତୁ ଛାଡ଼ନ୍ତିନି।
ଗୋଟେ ଫିଲ୍ମର ବହୁତ ପଜିଟିଭ ଆସ୍ପେକ୍ଟ ଅଛି। ଗୋଟେ ଫିଲ୍ମର ବହୁତ ଜିନିଷ ମୁଁ ଫିଲ୍ମରୁ ଶିଖିଛି, ହେଲା। ସେମିତି କହିବାକୁ ଗଲେ ଆମେ ଜୀବନରେ ମାନେ ପ୍ରତ୍ୟେକ ଦିନ ଯାହା ବି କରୁଛନ୍ତି, ତାର କିଛି ପଜିଟିଭ ଆସ୍ପେକ୍ଟ ଅଛି, ନେଗେଟିଭ ବି ଅଛି। ତୁମେ ଯଦି ନେଗେଟିଭଟାକୁ ନେବ ତ କିଏ କ'ଣ କରିବ? ମୁଁ ଫିଲ୍ମ ଦେଖେ, ମୋତେ ବହୁତ ଆଇଡ଼ିଆ ଆସେ ଏ ଲାଇନରେ ତ। ମେନ୍ କଥା ମୋତେ ହେଲ୍ପ କରେ। ତାପରେ ଦ୍ୱିତୀୟ ଜିନିଷ, ଫିଲ୍ମ ଦେଖିଲେ ବି ବହୁତ ଚେଞ୍ଜେସ୍ ବି ହୁଏ।
ସେତେବେଳେ ତମେ ଏ ଲାଇନରେ ଥିଲ କି?
ନା ରେ, ନଥିଲି ଯେ।
ସେତେବେଳେ ଯୋଉ ମୁଣ୍ଡରେ ଜିନିଷ ଗୁଡା ପଶେଇଥିଲା, ବର୍ତ୍ତମାନ ସବୁ ବାହାରୁଛି।
ଆରେ ଦୀପା, ତମେ ଜାଣିନ ମୋ ପାଗଳାମିର ଲେବୁଲଟା ତମେ ଜାଣିନ। ମାକୁ ପଚାର, ଆମ ଗାଁରେ ଯେତେବେଳେ ଭିଡ଼ିଓ ଚାଲେ, ଭିଡ଼ିଓ ଚାଲେ ନା ଆଗରୁ, ଯେତେବେଳେ ଭିଡ଼ିଓ ଚାଲେ ଗାଁର ସବୁ ଲୋକ ଶୋଇଯାଇଥିବେ, କିନ୍ତୁ ମୁଁ ଶୁଏନି ବାବା। ମୁଁ ପୁରା ଚାରିଟା ଫିଲ୍ମ ଦେଖିବି ସକାଳ ପର୍ଯ୍ୟନ୍ତ। ଛୋଟଟେ ହେଇଥିଲି, ପୁରା କୁନିଟେ ହେଲା, ପୁରା କାନ୍ଦେ। ଆମ ଗାଁରେ ଯାହା ଘରେ ସିଡି, ଯୋଉ ଭିସିଡି ଆଣି ଚଲାନ୍ତି ନା, ଯାହା ଘରେ ଚାଲେ ବାବା ମୁଁ ସେଠିକି ଯାଏ। ଆସିକି ପହଞ୍ଚିବେ ଯେତେବେଳେ ରାତି 12ଟା 1ଟାରେ, ବାପା ଯୋଉ ଭାଷା କହିବେ। ଥରେ କହିଲେ, ଚାଲ ଚାଲ, ମୁଁ ଜମି ଫମି ବିକିକି ନେଇ ଆସିବି ଗୋଟେ କଲର ଟିଭି ଆଉ ଗୋଟେ ସିଡି, ତୋର ଯଦି ଏତେ ଇଚ୍ଛା। ପୁରା ପାଟି କରି ଉଚ୍ଛନ। ମୁଁ ଏମିତି ରୁଟିରେ ବୁଡ଼େଇ କ୍ଷୀର ଖାଉଥାଏ, ବାପା ସେପଟେ ଶୋଧୁଥାନ୍ତି, ମୁଁ ଶୁଣୁଥାଏ, ଆଖିରେ ଲୁହ ବୋହି ଯାଉଥାଏ। ପୁଣି ଚିନ୍ତା କଲି, ନା, ଆଜିଠାରୁ ଆଉ ଫିଲ୍ମ ଦେଖିବିନି। ତା ପରଦିନ ଶୁକ୍ରବାର ଥାଏ, ନ୍ୟାସନାଲରେ ଗୋଟେ ଭଲ ଫିଲ୍ମଟେ ଦଉଥାଏ, ରାତି 1 ପର୍ଯ୍ୟନ୍ତ ଦେଖିଲି।
ପାଠ ଫାଠ ସାରିକି ନା?
ହୁଁ?
ପାଠ ସାରିକି।
ପାଠ ଯେତେବେଳେ ମୁଁ ପଢୁଥାଏ, ମୁଁ ଖାଲି ନାଁକୁ ମାତ୍ର ପଢୁଥାଏ। ଦେଖ, ମେନ୍ କଥା, ସତ କଥା, ମୋ ମା ବି କହିବ ମୁଁ କମ୍ ସମୟ ପଢେ, ନାଦିକି ପଢେ। ମା, ହଁ ନା ନାଇଁ? ମୁଁ ଅଧିକ ସମୟ ପଢେ କି?
ନା।
ତାହେଲେ କ୍ଲାସରେ ଭଲ ପୋଜିସନ କେମିତି ଆସ?
ଫୁଲ ପୋଜିସନ।
ରେ ବାବା।
ମୋ ପୁଅ ଯଦି ପାଠ ପଢିବା ପାଇଁ ଚେଷ୍ଟା କରିଥାନ୍ତା, ମାନେ ସେ ଅଳ୍ପ ସମୟ ବସିକି ଯେତିକି କଲଚର କରେ, ସେ ଯଦି ପାଠ ପଢିବା ପାଇଁ ଚେଷ୍ଟା କରିଥାନ୍ତା, ସେ କ'ଣ ନାହିଁ କ'ଣ କରିଥାନ୍ତା।
ଶୁଣ, ଆକ୍ଚୁଆଲି ପାଠ ପଢ଼ାରେ ମୋର ମନ ନଥିଲା, ଫ୍ୟାକ୍ଟ ହେଲା। ପାଠ ପଢ଼ା ଆକ୍ଚୁଆଲି ଯଦି ମୁଁ ମନ ଦେଇକି ପଢ଼ିଥାନ୍ତି, ଆଜି ଗୋଟେ ଭଲ ଜାଗାରେ ମୁଁ ଥାନ୍ତି।
ତାହେଲେ କଣ ଖରାପରେ ଅଛ କି?
ନା, ମୁଁ ଟିଚର।
ଭଲ ଜବ୍ ତ କରିଛ।
ଟିଚର, ନେସନ ବିଲ୍ଡିଂରେ ହେଲ୍ପ କରୁଛି।
କରିଛ ବୋଲି ତ ବିବାହ ଦୋଷଟା କଟି ଯାଇଛି। ବର୍ତ୍ତମାନ ବିନା ଗଭର୍ଣ୍ଣମେଣ୍ଟରେ ଲୋକ ବାହା ହଉନାହାନ୍ତି, ତମେ ଗଭର୍ଣ୍ଣମେଣ୍ଟ ଚାକିରି କରିଛ ବୋଲିକି।
ବିବାହ ଦୋଷଟା ମୋର କଟିଗଲା।
ବିବାହ ଦୋଷ କଟି ଯାଇଛି।
ଶୁଣ ମା, ତୋ ପୁଅ।
ମତେ ଗୋଟେ କଥା କୁହ, ତମେ ଅଳ୍ପ ସମୟ ପଢିକି କ୍ଲାସରେ ପୋଜିସନ ଆସିକି ଚାକିରି କଲ, ଯିଏ ଫାଷ୍ଟ ବି ହଉଥିଲେ ତ ସେଇ ଚାକିରି କଲେ, ଲାଭଟା କଣ?
ଶୁଣ, ସେ କଥା
ତା ଅପେକ୍ଷା ଯୋଉମାନେ କିଛି ନ ହଉଥିଲେ, ସେମାନେ ସବୁ ବଢିଆ ବଢିଆ ବାହାରେ ରହିକି ଅଲଗା ଅଲଗା କମ୍ପାନୀ ଜବ୍ କରିକି ତମଠାରୁ ଅଧିକ ଇନକମ୍ କରିଛନ୍ତି, ସେମାନେ ବିନ୍ଦାସ।
ଆରେ ମୁଁ ତ ସାଉଦି ଭାବୁଥିଲି ପଳେଇବି।
ସାଉଦି ପଳେଇ ଯାଅ।
ସାଉଦି ପଳେଇବି ନା ଆମେରିକା ପଳେଇବି, ତ ସେଠି ଯାଇ କରିବି କ'ଣ? ସେ ତ ଇଂଲିଶରେ କହିବେ, ପୁଣି ଇଂଲିଶ ତାଙ୍କ ପାଇଁ ଅଧିକ ଶିଖିବାକୁ ପଡ଼ିବ। ମୁଁ କହିବି, ମୁଁ ଏଠି ଛୁଆବେଳେ ଶିଖି ଯାଇଛି ଡଗ୍, ସେଠି କହିବି ଡାଗ୍ ହେଲା। ଏଠି ମୁଁ ଛୁଆବେଳେ ଶିଖିଛି ବ୍ୟୁଟିଫୁଲ, ସେଠି ବ୍ୟୁଟିଫୁଲ। ଏଇ ସବୁ ଗୁଡ଼ା ପୁଣି ଥରେ ଶିଖିବାକୁ ପଡ଼ିବ। କାହିଁ ମୁଁ ଆଉ ଥରେ ସେ ଯାତ୍ରା କରିବି? ମୋ ଘର, ମୋ ଗାଁ ବଢ଼ିଆ।
ମୋ ଗାଁ ମାଟି।
ଏଇଠି ରହିବି।
ତାପରେ କଣ? ଓଡ଼ିଶା।
ଗଛ।
ଓଡ଼ିଶା, ମୋ ଓଡ଼ିଶା।
ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେତେ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ହେଲା, ଆମ ଓଡ଼ିଶା ଭଳିଆ କୋଉ ଜାଗା ବି ହବନି। ମୋ ଗାଁ ଭଳିଆ। ମୁଁ ଯାଇକି ବହୁତ ଜାଗା ରହିଛି ବାହାରେ, କିନ୍ତୁ ମୋ ଘରେ ଶୋଇବାର ଆନନ୍ଦ ମୁଁ କୋଉଠି ବି ପାଏନି। ମୁଁ ବୁଲି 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 ପଳେଇ ଆସେ ମୋ ଘରୁ, ହେଲା।
ଆଉ ଓଡ଼ିଆଣୀ ବୋହୂ କଣ କମ୍ କିରେ? ଓଡ଼ିଆଣୀ ବୋହୂ କଣ କମ୍ କି?
ମା ଶୁଣ, ମୁଁ ମୋ କଥା କହିଲା ବେଳେ ତୁମେ ତୁମ ବୋହୂର ତାରିଫ କାହିଁକି କରୁଛ?
କରେ।
ତା ମାନେ ତମ ପୁଅ ଚାକିରି କରିବାକୁ ଇଚ୍ଛା କରିବାକୁ ଯାଉଥିଲେ ନା ବୋହୂ ଅଣ୍ଡାଳିବାକୁ ଯାଉଥିଲେ? ତମେ ଯେମିତି କହୁଛ, ତମ ପୁଅ ବୋଧେ ବୋହୂ ଚକରେ ବାହାରକୁ ଯିବେ ବୋଲି ଭାବୁଥିଲେ।
ଶୁଣ, ପ୍ରଥମ କଥା ମୁଁ କହିଛି ମୋର ଚାରିତ୍ରିକ ଦୋଷ ନାହିଁ।
ନାଇଁ, ସେଟା ମୁଁ ଜାଣିଛି। ତମେ ଏଇଆ କହିବ, ମୁଁ କହିବି ସେଟା ମୁଁ ଜାଣିଛି।
ସେଟା ମୁଁ ଜାଣିଛି।
ଆମ ଡାଇଲଗ।
ତ ତିନିଥର କହିଲୁ ସେଟା ମୁଁ ଜାଣିଛି, ତା ମାନେ କଣ ତୋ ଡାଉଟ?
ଡାଉଟ ନୁହେଁ, ସେଟା ମୁଁ ଜାଣିଛି ନା ତୁମେ କେତେ ଭଲ ଲୋକ।
मुझे मेरा काम से मतलब। କାମ ଅଛି ତ ବାସ୍। କାମ କରୋ, ଖାओ। ରାଜ ଅଜା କହିଛି ନା?
କିଏ କହିଛି?
ରାଜ ଅଜା କବ, କାମ କରୋ, ଖାओ। ସେଇଟା ଠିକ କଥା ଭାଇ, କାମ କର।
ହେଲା, ନିଜ କାମ ଉପରେ କନସେନ୍ଟ୍ରେଟ୍ ରଖ, ଏସବୁ ଫାଲତୁ ଧନ୍ଦାରେ ପଶନି, ମୁଁ କହିବା କଥା।
ସୁନା ପିଲା ଆଉ କଣ?
ସୁନା ପିଲା ମୁଁ ନୁହଁ, ସେଟା ଭୁଲ କଥା ଗୁଡ଼ା କୁହନି। ସୁନା ଫୁନା ନୁହଁ।
ବଦମାସ।
ବଦମାସ ବି ନୁହଁ।
ଆଉ?
ଭାଇ, ମୁଁ ସୁନା କ'ଣ, ବଦମାସ କ'ଣ? ତୁମେ କିଏ ମତେ ସାର୍ଟିଫିକେଟ୍ ଦବ?
ମୁଁ କିଏ?
ନା, ମୋର କଥା କୁହ ମାନେ ଯିଏ ବି ମତେ ସୁନା ପିଲା କହୁଛି, ଯିଏ ବି ମତେ ବଦମାସ କହୁଛି, ସେ କିଏ ମତେ ସାର୍ଟିଫିକେଟ୍ ଦବ?
କଣ? କହିଲ? ଦେଖ, ଜାଣି ଜାଣି ବୁଲି ଆସିବ। ମୁଁ ତମକୁ କେତେ ଜଣ କହୁଥିବେ ସୁନା ପିଲା ବୋଲିକି। ମୁଁ ତମକୁ କେତେ କେତେ ସ୍ନେହରେ ଶ୍ରଦ୍ଧାରେ ସୁନା ପିଲା, ଭଲ ପିଲା।
ମତେ କେତେ ଜଣ କହୁଥିବେ? ଚାଲନ୍ତୁ ଦେଖିବା, ମତେ ପଚାରିବେ ମତେ କିଏ ଖରାପ ପିଲା ବୋଲି କେତେ ଜଣ।
ଏ, ତମକୁ କଥା କହୁଛି ନା।
ମୁଁ ବା ମୋ କଥା ପଡିଛି ଏଠି। ଘୋଡ଼ା ଭଳିଆ ଆସୁଛି।
ମଙ୍ଗା ଅଟୋ ଷ୍ଟାର।
ଏଠି କଥାବାର୍ତ୍ତା ହଉଥିବ ନା, ସେଠି ବାସନ ପତ୍ର ପଡିଛି।
ମୁଁ ମାଜିବି, ବାସନ ପତ୍ର ପଡିଛି। ହଉ, ଚାଲ ଚାଲ ଚାଲ।
ଦୀପା ମାଜିବ।
ହେଇ, କରିଦଉନ ରୁଟି, ମୁଁ ଖାଇଦେଇ ଯାଏ।
ରୁହ, ତମର କଣ ଲେଟ୍ ହେଇଯାଉଛି?
ଆଉ ବର୍ଷାଟା ହଉଛି, ଧୀରେ ଧୀରେ ଯିବି, ଚାଲ।
ଯାଉଛି, ରୁହ, ଏଇଟା ଧୋଇ ଦେଇ ଯାଉଛି ସାଙ୍ଗେ ସାଙ୍ଗେ।
ହଁ।
ଏଇଟା ଧୋଇ ଦେଇକି ଯାଉଛି।
ନା।
ଧୋଇ ଦେଇକି ଯାଉଛି, ଚାଲ।
ଓ, ସଫା ସୁତୁରା କରିଦଉଛି ପୁରା।